ନାକଚଣା ଦ୍ୱାର ସମ୍ମୁଖରେ ତିନି ରଥ। ଆଜି ତାଳଧ୍ୱଜ ନନ୍ଦିଘୋଷ ରଥର ହେଲା ଦକ୍ଷିଣ ମୋଡ଼। ଆସନ୍ତାକାଲି ନବମୀ ସନ୍ଧ୍ୟା ଦର୍ଶନ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ମାଉସୀମା ମନ୍ଦିରରେ ଚାଲିଛି ପୋଡ଼ପିଠା ପ୍ରସ୍ତୁତି। ବାହୁଡ଼ା ପ୍ରସ୍ତୁତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆଇନ ଶୃଙ୍ଖଳା, ସୁରକ୍ଷା, ଭିଡ଼ ପରିଚାଳନାକୁ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଶ୍ରଦ୍ଧାଳୁଙ୍କୁ ପ୍ରଶାସନ ଏବଂ ପୋଲିସର ମାର୍ଗଦର୍ଶିକା ମାନିବାକୁ ପରାମର୍ଶ। ସେବାୟତଙ୍କ ନିଷ୍ଠା ଏବଂ ସମର୍ପଣ ମନୋଭାବକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପଶିଲା କରୋନା। ବ୍ରହ୍ମପୁର ବଡ଼ ମେଡିକାଲରେ ଜଣେ ମହିଳା କରୋନା ସଂକ୍ରମିତ ଚିହ୍ନଟ। ଆଇସୋଲେସନରେ ରଖାଯାଇ କରାଯାଉଛି ଚିକିତ୍ସା। ଭୟଭୀତ ହେବାର ଆବଶ୍ୟକତା ନାହିଁ କହିଲେ ଏମ୍କେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ। 4 ଦିନ ପରେ ପୁଣି କାର୍ଯ୍ୟକ୍ଷମ ହେଲା ଜୟପୁର ସ୍ଥିତ କୋରାପୁଟ କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଏହାର 16ଟି ଶାଖା। ସର୍ଭର ଡାଉନ୍ ଯୋଗୁଁ ବନ୍ଦ ଥିଲା ଟଙ୍କା ଉଠାଣ। ଖରିଫ ଋଣ ପ୍ରଦାନ ଏବଂ ଫସଲ ବୀମା ନେଇ ଚିନ୍ତାରେ ଥିଲେ ଚାଷୀ। ଫ୍ଲାଏଓଭର ନିର୍ମାଣରେ ମନ୍ଥର ଗତି। ଜଗତସିଂହପୁର ପାରାଦୀପ ରାସ୍ତାର ଛପଡ଼ା ଲେଭେଲ କ୍ରସିଂ ନିକଟରେ 4 ବର୍ଷ ହେଲା ନିର୍ମାଣ ଚାଲିଛି ଫ୍ଲାଏଓଭର। ଟ୍ରେନ୍ ଚଳାଚଳ ସମୟରେ ଲୋକେ ନାହିଁ ନଥିବା ହଇରାଣ। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କ ପାଇଁ ଷ୍ଟିଲ୍ ବୋତଲ ବ୍ୟବହାର। ଜଣେ ରୋଗୀର ବୋତଲ ଏବଂ ଅନ୍ୟ ଜଣେ ବ୍ୟବହାର କରିବା ଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା। ପ୍ଲାଷ୍ଟିକ୍ ବୋତଲ ବ୍ୟବହାର ନ କରିବା ପାଇଁ ବଣ୍ଟାଯାଇଛି ଷ୍ଟିଲ୍ ବୋତଲ।